ବଦଳିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ନାଁ ଏବଂ ଜର୍ସି। ଆଜିରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ 17। ଏଥିପାଇଁ ସମସ୍ତ 10ଟି ଦଳ ପ୍ରସ୍ତୁତ ରହିଥିବା ବେଳେ କ୍ରିକେଟ ପ୍ରେମୀ ଏହି ଦିନକୁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଚଳିତ ସିଜନ 17ର ପ୍ରଥମ ମ୍ୟାଚ୍ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ଏବଂ ଫାଫ ଡୁପ୍ଲେସିସ୍ଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଆଜି ରାତି 8ଟାରେ ଚେନ୍ନାଇରେ ଖେଳାଯିବ। ତେବେ ଆଇପିଏଲ୍ ସିଜନ ଆରମ୍ଭ ହେବା ପୂର୍ବରୁ ବଦଳିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋରର ନାଁ। ଖବର ଅନୁଯାୟୀ, ଆଇପିଏଲ୍ ସିଜନ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ନିଜର ଫ୍ରାଞ୍ଚାଇଜ୍ର ନାମ ପରିବର୍ତ୍ତନ କରିଛି। ଏଣିକି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋରର ବଦଳରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ରହିବ ଦଳର ନାଁ। ନୂଆ ସିଜନ ପୂର୍ବରୁ ମଙ୍ଗଳବାର ଚିନ୍ ଷ୍ଟାଡିୟମରେ ଆରସିବି ପକ୍ଷରୁ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଉଭୟ ପୁରୁଷ ଓ ମହିଳା ଦଳର ଖେଳାଳିମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅଧିନାୟକ ଫାଫ ଡୁପ୍ଲେସିସ୍, ବିରାଟ କୋହଲି ଏବଂ ସ୍ମୃତି ମନ୍ଦନା ଆରସିବିର ନୂଆ ନାଁ, ଲୋଗୋ ଓ ଜର୍ସିର ଉନ୍ମୋଚନ କରିଥିଲେ। ଜର୍ସିରେ ଲାଲି ଓ କଳା ରଙ୍ଗ ପରିବର୍ତ୍ତେ ଏଥର ଲାଲି ଏବଂ ନୀଳ ରଙ୍ଗ ରହିଛି। ଆଇପିଏଲ୍ରେ ନାଁ ବଦଳାଇବା ଫ୍ରାଞ୍ଚାଇଜ୍ଙ୍କ ମଧ୍ୟରେ ଆରସିବି 3 ନମ୍ବର ଦଳ ଭାବେ ଉଭା ହୋଇଛି।